ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଆଦିବାସୀ ସର୍ଦ୍ଦାର ସାଲଖାନ ମୁର୍ମୁ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ବଂଶାନୁଗତ ମାଝୀ ବ୍ୟବସ୍ଥାକୁ ହଟେଇ ଦିଆଯାଉ, ବଂଶାନୁଗତ।
ଆଦିବାସୀ ସେଙ୍ଗେ ଅଭିଯାନର ଦାବି। ଆଦିବାସୀ ସେଙ୍ଗେଲ ଅଭିଯାନ କେନ୍ଦୁଝର ସେଙ୍ଗେଲ ସଭାପତି କଲ୍ୟାଣ ବାସ୍କେଙ୍କ ନେତୃତ୍ୱରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏକ ଦିବସୀୟ ଶାନ୍ତିପୂର୍ଣ୍ଣ ଧାରଣା ପ୍ରଦର୍ଶନ କରାଯାଇଛି ଏବଂ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା। ସମ୍ବିଧାନ, କାନୁନ ଏବଂ ଗଣତନ୍ତ୍ର ବ୍ୟବସ୍ଥାକୁ ସମସ୍ତ ଆଦିବାସୀ ଗ୍ରାମ ସମାଜରେ ଭାରତୀୟ ସମ୍ବିଧାନ, କାନୁନ ଏବଂ ଗଣତନ୍ତ୍ର ଲାଗୁ କରାଯାଉ। କାରଣ ଆଦିବାସୀ ସ୍ୱଶାସନ ବ୍ୟବସ୍ଥା ନାମରେ ଚାଲୁ ଆସିଥିବା ବଂଶାନୁଗତ ନିଯୁକ୍ତ ମାଝୀ ପାରଗାନା ଆଦି କୌଣସି କାନୁନକୁ ମାନନ୍ତି ନାହିଁ, ବୁଝନ୍ତି ନାହିଁ। ରାଜନୈତିକ ଭାବରେ ଏକ ଛତ୍ରବାଦୀ ଶାସନ ଚଳାଉଛନ୍ତି। ଅନ୍ତତଃ ଆଦିବାସୀ ଗ୍ରାମ ସମାଜ ଗୁଲାମୀର ଜୀବନଯାପନ କରିବାକୁ ବାଧ୍ୟ ହେଉଛି। ଆଦିବାସୀ ସମାଜରେ ସମ୍ବିଧାନ ଏବଂ ଆଦିବାସୀ ସ୍ୱଶାସନ ବ୍ୟବସ୍ଥାରେ ଗଣତନ୍ତ୍ର ଲାଗୁ ନଥିବାରୁ ସମସ୍ତ ଆଦିବାସୀ ଗ୍ରାମ ସମାଜରେ ଡାହାଣୀ ନାମରେ ହତ୍ୟା, ସାମାଜିକ ବହିଷ୍କାର, ବାସନ୍ଦ, ଡାଣ୍ଡମ, ମନଇଚ୍ଛା ଜରିମାନା, ଈର୍ଷା, ହେସ, ନିଶା ସେବନ, ଅନ୍ଧବିଶ୍ୱାସ, ଭୋଟ କ୍ରୟ ବିକ୍ରୟ, ଆଦିବାସୀ ମହିଳା ବିରୋଧୀ ମାନସିକତା ଆଦି ପରମ୍ପରା ନାମରେ ପ୍ରଚଳନ କରିଚାଲିଛି। ତେଣୁ ଏହାକୁ ସମାପ୍ତ କରିବା ପାଇଁ ଅବିଳମ୍ବେ ସମସ୍ତ ଆଦିବାସୀ ଗ୍ରାମ ସମାଜରେ ସମ୍ବିଧାନ, କାନୁନ, ଗଣତନ୍ତ୍ର, ମାନବ ଅଧିକାର କାନୁନକୁ ଲାଗୁ କରିଯିବା ପାଇଁ ମହାମହିମ ରାଷ୍ଟ୍ରପତିଙ୍କୁ ନିବେଦନ କରାଯାଉଛି। ଏ ଧାରଣାରେ କେନ୍ଦୁଝର ଜିଲ୍ଲା ପାରଗାନା ଗୁନାରାମ ମୁର୍ମୁ, ଝୁମ୍ପୁରା ବ୍ଲକ ସଭାପତି ହିରଣ୍ୟ ହେମ୍ବ୍ରମ, ସୁରେନ୍ଦ୍ର ମୁର୍ମୁ, ହରିଚନ୍ଦନପୁର ବ୍ଲକ ସଭାପତି ଦୁର୍ଗାମ ସୋରେନ, ମିର୍ଜା ସୋରେନ, ସୁଭାଷ ମାରାଣ୍ଡି, ଘନଶ୍ୟାମ ବେଶ୍ରା, ଟୁକୁଲୁ ହାଁସଦା, ଚନ୍ଦ୍ରମଣି ସୋରେନ, ବଳରାମ ଟୁଡୁ, ଦାସମାତ ଟୁଡୁ, ଅର୍ଜୁନ ଟୁଡୁ, ମେଘରାଇ ଟୁଡୁ, ପୂର୍ଣ୍ଣଚନ୍ଦ୍ର ମୁର୍ମୁ, ମଙ୍ଗଲ ମୁର୍ମୁ, ଲକ୍ଷ୍ମଣ ମୁର୍ମୁ, ମାଳତୀ ହାଁସଦା, ସୁଗି ମୁର୍ମୁ, ହେଲା ମାଣ୍ଡି, ଦୀନବନ୍ଧୁ ମାର୍ତି, ଗୋପୀନାଥ ସୋରେନ, ପଗୁ ସୋରେନ ପ୍ରମୁଖ ଉପସ୍ଥିତ ରହିଥିଲେ। କେନ୍ଦୁଝର ଜିଲ୍ଲାରୁ ଯୁଧିଷ୍ଠିର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।